ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ନିଜ ପ୍ରେମିକାଙ୍କୁ ଧୋକା ଦେଇ ଜେଲ୍ ଯାଇଛନ୍ତି ଓଡ଼ିଆ ଅଭିନେତା ସାଇ। ତ ଫ୍ରେଣ୍ଡସ୍, ସାଇଙ୍କୁ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ଆଉ ସିରିଏଲରେ ତାଙ୍କର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ବି ଦେଇଥିଲେ। ତ ନିଜ ପ୍ରେମିକାଙ୍କୁ ଧୋକା ଦେଇ ଜେଲ୍ ଯାଇଛନ୍ତି ଓଡ଼ିଆ ଅଭିନେତା ସାଇ। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, କୁଆଁରୀ ବୋହୂ ସିରିଏଲରେ ଆପଣମାନେ ସାଇ କ୍ୟାରେକ୍ଟରରେ ଏମ୍ ସୁମନ କୁମାରଙ୍କୁ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଗତ ଦିନମାନଙ୍କରେ ସିରିଏଲଟି ସରିଯାଇଥିଲା, ହେଲେ ସାଇଙ୍କ ଅଭିନୟ ସାରା ଓଡ଼ିଶାର ଲୋକମାନଙ୍କ ମନରେ ରହିଯାଇଥିଲା। ତ ବର୍ତ୍ତମାନ ସମୟରେ ସର୍ବଜିତା ଅନୁ ସିରିଏଲରେ ସାଇ କ୍ୟାରେକ୍ଟର ଅଭିନୟ କରୁଛନ୍ତି ଏମ୍ ସୁମନ କୁମାର। ତ ଗତ 2 ବର୍ଷ ହେବ ସେ ସାରା ରାଉତଙ୍କୁ ଭଲ ପାଉଥିଲେ ଆଉ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଦେଖା ହୋଇ ଭଲ ପାଇଥିଲେ। ତ ଭଲ ପାଇବା ମଧ୍ୟରେ ଦୁହିଁଙ୍କ ମଧ୍ୟରେ ଫିଜିକାଲ୍ ରିଲେସନ୍ ବି ମଧ୍ୟ ରହିଥିଲା। ଆଉ ଏହା ସହିତ ସେହି ହିରୋଇନ୍ ଜଣକ ସାରା ସାଇଙ୍କୁ ବହୁତ ସାରା ପଇସା ବି ମଧ୍ୟ ସାହାଯ୍ୟ କରିଥିଲେ। ତାଙ୍କ ସୁବିଧା ଓ ଅସୁବିଧାରେ ତାଙ୍କୁ ବହୁତ ସାରା ପଇସା ବି ସାହାଯ୍ୟ କରିଥିଲେ। ତାହେଲେ ସାଇ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ନୂଆ ସିରିଏଲ୍ ଅଭିନୟ କରିଥିଲେ, ସେ ଅନ୍ୟ ଜଣେ ହିରୋଇନଙ୍କ ସହିତ ଅଧିକା ପାଖାପାଖି ହେବା କାରଣରୁ ସାରା ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ସମୟରେ ଅଭିଯୋଗ ଆଣିଛନ୍ତି। ତାହେଲେ ଗତ ଦିନମାନଙ୍କରେ ସାରାଙ୍କର ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରିଥିବାର ନଜର ଆସିଥିଲେ ସାଇ, କିନ୍ତୁ ବର୍ତ୍ତମାନ ସମୟରେ ସେ ସାରାଙ୍କଠାରୁ ଦୂରେଇ ରହିଛନ୍ତି ଆଉ ଅନ୍ୟ ଜଣେ ହିରୋଇନଙ୍କ ପ୍ରେମରେ ପଡ଼ିଯାଇଛନ୍ତି ବୋଲି ସାରା କହିଛନ୍ତି। ଆଉ ଏଥିସହିତ ଏହି କାରଣରୁ ସେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଆଉ ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ସାରା ଓ ସାଇ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।